ପୁରାତନ କାଳରୁ ମହାପ୍ରଭୁଙ୍କ ଗ୍ରନ୍ଥରେ ଗୋଟିଏ କଥା ଲେଖା ଅଛି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ ଭକ୍ତମାନେ ଯମପୁରକୁ ଯିବେ ନାହିଁ। ସେମାନେ ମୃତ୍ୟୁ ପରେ ବୈକୁଣ୍ଠଗାମୀ ହେବେ। ଏମିତି ଏକ ଲୀଳା ଲଗେଇ ଦେଇଛନ୍ତି ମହାପ୍ରଭୁଙ୍କ ପତ୍ନୀ ଲକ୍ଷ୍ମୀ ଠାକୁରାଣୀ। ଯେହେତୁ ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କଲେ, ସେଥିପାଇଁ କୌଣସି ଲୋକଙ୍କ ମୃତ୍ୟୁ ହେଲା ପରେ ସେ ବୈକୁଣ୍ଠଗାମୀ ହୁଅନ୍ତି, ଆଉ ଯମପୁରକୁ ଯାଆନ୍ତି ନାହିଁ। ଏସବୁ ଦେଖି ମହାରାଜ ଯମ ପ୍ରଭୁଙ୍କୁ ଗୁହାରି କରି ଜଣାଇଲେ, ମହାପ୍ରଭୁ, ଆପଣ ମୋତେ ଗୋଟେ ପଦବୀ ପ୍ରଦାନ କରିଛନ୍ତି। ଏହି ପଦବୀଟି ହେଉଛି ଯମ ଭବନ। ଏହି ଭବନ ସବୁବେଳେ ଶୂନ୍ୟ ରହୁଛି ପ୍ରଭୁ। ତେବେ ଏହାର ପ୍ରତିକାର କିଛି କରନ୍ତୁ ପ୍ରଭୁ। ଯମରାଜଙ୍କ କଥା ରଖି ମହାପ୍ରଭୁ 22 ପାହାଚର ନିମ୍ନ ଭାଗରେ ଶିଳାଟିଏ ସ୍ଥାପନ କଲେ। ଆଉ ଯମରାଜାକୁ କହିଲେ, ଏହା ହେଉଛି ଯମଶିଳା। ଯେଉଁ ଭକ୍ତ ଏହି ଶିଳାକୁ ସ୍ପର୍ଶ କରି ମୋର ଦର୍ଶନ କରିବ, ତୁମେ ତାକୁ ସ୍ପର୍ଶ କରିପାରିବ ନାହିଁ। ସେ ଭକ୍ତ ବୈକୁଣ୍ଠଗାମୀ ହେବ। ଯେହେତୁ ସେମାନେ ଶ୍ରୀକ୍ଷେତ୍ରକୁ ଆସି ଦର୍ଶନ କରିଛନ୍ତି, ସେମାନେ କେବେ ବି ଯମଭବନକୁ ଯାଇପାରିବେ ନାହିଁ। ହେଲେ ଯେଉଁ ଭକ୍ତ ମୋର ଦର୍ଶନ କରି ପୁଣି ଫେରିଲା ବେଳେ ଶିଳାକୁ ସ୍ପର୍ଶ କରିଥାଏ, ସେ ଅବଶ୍ୟ ଯମଭବନକୁ ଯିବ। ସେଥିପାଇଁ ପୁରାତନ କାଳରୁ ଏହି ପ୍ରଥାଟି ଚାଲି ଆସିଛି। ଆଉ ଯେଉଁ ଭକ୍ତମାନେ ଏହି ଶିଳା ବିଷୟରେ ଜାଣିଛନ୍ତି, ସେମାନେ ଏହି ଶିଳାକୁ ସ୍ପର୍ଶ କରି ପ୍ରଭୁଙ୍କ ଦର୍ଶନ କରନ୍ତି, ଆଉ ଫେରିଲା ବେଳେ ସେମାନେ ଉତ୍ତର ଦ୍ୱାରରେ ଫେରିଯାଆନ୍ତି। ହଁ ବନ୍ଧୁମାନେ, ଆପଣମାନେ ଯେବେ ବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ତେବେ ଏହି ନିୟମଟିକୁ ଅବଲମ୍ବନ କରନ୍ତୁ। ଆପଣ ନିଶ୍ଚିନ୍ତ ବୈକୁଣ୍ଠଗାମୀ ହେବେ। ହଁ ବନ୍ଧୁମାନେ, ପ୍ରଭୁଙ୍କ ବିଷୟରେ ଏହି ରହସ୍ୟଟି ଯଦି ଆପଣମାନେ ଜାଣିଥିଲେ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ଯଦି ଆପଣମାନେ ଜାଣିନଥିଲେ, ତେବେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଆଉ ସର୍ବଶେଷରେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ।